ସମୟ ସହିତ ବହୁତ ଭଲ କଥା ଅଛି। ଭଲ ସମୟ ହେଉ କି ଖରାପ ସମୟ ହେଉ, ତାହା ଅତିବାହିତ ହୋଇଯାଉଥାଏ। ଆଉ ଆମେ ଏହା ଭୁଲି ଯାଉ କି ଭଲ ସମୟରେ ବେଶୀ ଖୁସିରେ ରହିବା ପାଇଁ, କେଜାଣି ଖରାପ ସମୟ କେତେବେଳେ ଆସିଯିବ। ଏନି ଷ୍ଟୋରିରେ ମୁଁ ଶୁଣାଇବାକୁ ଯାଉଛି ଆଉ ଏକ ସୁନ୍ଦର ଗଳ୍ପ। ଦିନେ ଜଣେ ରାଜାଙ୍କ ସହିତ ଜଣେ ବାବାଜୀଙ୍କର ଦେଖା ହେଲା। ରାଜା ଟିକେ ଭକ୍ତ ଟାଇପ୍ର ମଣିଷ ଥିଲେ, ସେଥିପାଇଁ ସେ ବାବାଜୀଙ୍କୁ ପ୍ରଣାମ କଲେ। ତାପରେ ବାବାଜୀ ମହାରାଜକୁ ଗୋଟେ ତାବିଜ ଦେଲେ ଆଉ ସେ ତାବିଜଟିକୁ ରାଜା ଗଳାରେ ପିନ୍ଧିଦେଲେ। ବାବାଜୀ କହିଲେ, ଏଇ ତାବିଜରେ ତୁମ ପାଇଁ ଏକ କାଗଜ ରଖାଅଛି ଆଉ ସେ କାଗଜରେ କିଛି ଲେଖା ଅଛି, କିନ୍ତୁ ଏଇ ତାବିଜର କାଗଜକୁ ତୁମେ ସେତେବେଳେ ଖୋଲିବ ଯେତେବେଳେ ତୁମେ ସବୁଠୁ ବେଶୀ ବିପଦରେ ଥିବ। ତ ରାଜା କହିଲେ, ଠିକ୍ ଅଛି ବାବାଜୀ, ଆପଣ ଯାହା କହିବେ। ତାପରେ ରାଜା ତାଙ୍କ ରାଜ୍ୟକୁ ଫେରିଗଲେ। ବହୁତ ବର୍ଷ ବିତିଗଲା, ଏସବୁ କଥା ଭୁଲିଗଲେ। ଦିନେ ରାଜା ଜଙ୍ଗଲରେ ଶିକାର କରିବାକୁ ପହଞ୍ଚିଲେ ଆଉ କେତେବେଳେ ନିଜ ସୈନ୍ୟମାନଙ୍କ ଠାରୁ ଅଲଗା ହୋଇଗଲେ, ବାଘ ପଛ କରି କେତେବେଳେ ଅନ୍ୟ ରାଜ୍ୟର ସୀମାରେ ପ୍ରବେଶ କରିଗଲେ, ସେ ନିଜେ ଜାଣିନଥିଲେ। ରାଜା ବହୁତ ବ୍ୟସ୍ତ ହୋଇପଡ଼ିଲେ, ନିଜ ରାଜ୍ୟର ରାସ୍ତା ଖୋଜିବାକୁ ଲାଗିଲେ। ଜଙ୍ଗଲରେ ସେ ହଜିଗଲେ। ଏବେ ମହାରାଜ ଜଙ୍ଗଲରେ ଗୋଟେ ଗୁମ୍ଫାରେ ପଶିଗଲେ। ତାଙ୍କୁ ଲାଗିଲା, ଏଇଠାରେ ହିଁ ମୋ ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ଅଟେ। ତ ସେ ଟିକେ ନିଶ୍ୱାସ ନେଲେ। ଠିକ୍ ସେତିକି ବେଳେ ରାଜାଙ୍କୁ ଘୋଡ଼ାର ପାଦ ଶବ୍ଦ ଶୁଭିଲା ଆଉ ରାଜାଙ୍କ ନିଶ୍ୱାସ ପ୍ରଶ୍ୱାସ ପୁଣି ଥରେ ବଢ଼ିବାକୁ ଲାଗିଲା। ସେ ମନେ ମନେ ଭାବିଲେ, ଏବେ ମୋତେ ଶତ୍ରୁ ରାଜ୍ୟର ସୈନିକମାନେ ଧରିନେବେ ଆଉ ମୋ ରାଜତ୍ୱ, ମୋ ପ୍ରଜାମାନେ ସମସ୍ତେ ମୋଠାରୁ ଅଲଗା ହେଇଯିବେ, ସବୁ ଶେଷ ହେଇଯିବ, ହେଇପାରେ ମୋତେ ମାରି ଦିଆଯିବ। ରାଜାଙ୍କ ମନରେ ବିଭିନ୍ନ ପ୍ରକାର ଓଲଟା ପାଲଟା ପ୍ରଶ୍ନ ଉଙ୍କି ମାରିବାକୁ ଲାଗିଲା। ଯେମିତି ଆମେ ଅସୁବିଧାରେ ପଡ଼ିଲେ ହୁଏ, ଠିକ୍ ସେହିପରି ସେତେବେଳେ ରାଜାଙ୍କୁ ମନେ ପଡ଼ିଲା ବାବାଜୀଙ୍କର କଥା ଓ ତାଙ୍କ ତାବିଜ ଯାହା ସେ ପିନ୍ଧିଥିଲେ। ରାଜା ସେ ତାବିଜକୁ ଗଳାରୁ କାଢ଼ିଲେ ଆଉ ସେ ତାବିଜରେ ଥିବା କାଗଜକୁ ଖୋଲିଲେ ଆଉ ପଢ଼ିଲେ ସେ କାଗଜରେ ଯାହା ଲେଖାଥିଲା। ସେଥିରେ ଲେଖାଥିଲା, ଏହି ସମୟଟା ବି ବିତିଯିବ। ରାଜା ଗୋଟିଏ ଗମ୍ଭୀର ନିଶ୍ୱାସ ନେଲେ, ନିଜ ଉପରେ ବିଶ୍ୱାସ ରଖିଲେ ଆଉ ଭଗବାନଙ୍କୁ ଧନ୍ୟବାଦ ଦେଲେ। ଆଉ ସେ ସେତେବେଳେ ଘୋଡ଼ାର ପାଦ ଶବ୍ଦ ଯେଉଁଠାକୁ ପାଖକୁ ଆସିବାକୁ ଶୁଭୁଥିଲା, ତାହା ଦୂରକୁ ଯିବାକୁ ଶୁଭିବାକୁ ଲାଗିଲା। ଆଉ ସେ ସେତେବେଳେ ରାଜାଙ୍କୁ ଲାଗିଲା, ଶତ୍ରୁ ଦେଶର ସୈନିକମାନେ ଫେରି ଯାଇଛନ୍ତି। ରାଜା ସେ ଗୁମ୍ଫାରୁ ବାହାରକୁ ବାହାରିଲେ, ଯେପରି ସେପରି ନିଜ ରାଜ୍ୟରେ ଯିବା ପାଇଁ ରାସ୍ତା ବାହାର କଲେ। ଏହି କାହାଣୀ ଆମକୁ ଏହା ହିଁ କୁହେ, ଜୀବନରେ ଭଲ ହେଉ ଅବା ଖରାପ ହେଉ, ଦୁଇଟା ସମୟ ନିଶ୍ଚୟ କଟିବ, ବେଶୀ ସମୟ ରହିବ ନାହିଁ। ସେଥିପାଇଁ ଭଲ ସମୟରେ ଖୁସିରେ ରହିବାକୁ ଚେଷ୍ଟା କର, ବେଶୀ ଖୁସିକୁ ଆପଣେଇ ନିଅ ଆଉ ଖରାପ ସମୟରେ ନିଜ ଉପରେ ବିଶ୍ୱାସ ରଖ, ଭଗବାନଙ୍କର ଧନ୍ୟବାଦ କର, ସେ ସମୟ ବି କଟିଯିବ। ଏ ଦୁନିଆରେ ଏମିତି କିଛି ସମସ୍ୟା ନାହିଁ ଯାହାର ଉପାୟ ନାହିଁ। ସେଥିପାଇଁ ମୁଁ କହେ, कर दिखाओ कुछ ऐसा कि दुनिया करना चाहे आपके जैसा।